ଭଦ୍ରକ ନେହେରୁ ଷ୍ଟାଡିୟମଠାରେ ଚାଲିଥିବା ତ୍ୟାଗଭୂମି ମହୋତ୍ସବ ସପ୍ତମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଆଜିର ଉତ୍କଳ କେଶରୀ ମଞ୍ଚରେ ତ୍ୟାଗଭୂମିର ସଭାପତି ଅଜୟ ନାୟକଙ୍କ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଜାତନ୍ତ୍ରର ସମ୍ପାଦକ ତଥା ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ବିଷୟବସ୍ତୁ ଉପରେ ନିଜର ପ୍ରାଞ୍ଜଳ ଅଭିବ୍ୟକ୍ତି ପରିପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ବିଶିଷ୍ଟ କବି ହୃଷିକେଶ ମଲ୍ଲିକ ଯୋଗଦେଇ ତ୍ୟାଗର ଭୂମି ଭଦ୍ରକ ହିଁ ଭାରତୀୟ ରାଜନୀତିକୁ ସ୍ୱଚ୍ଛ ଓ ପବିତ୍ରତା ବାର୍ତ୍ତା ଦେବ କହିଥିଲେ। ବରେଣ୍ୟ ଅତିଥି ଭାବେ ସମାଜସେବୀ ଏସ୍.ଏମ୍. ଫାରୁକ, ଡାକ୍ତର ପ୍ରଦୀପ କୁମାର ନାୟକ ଓ ଅଧିବକ୍ତା ଦିବ୍ୟ ସିଂ ନାୟକ ଯୋଗଦେଇ ବିଷୟଭିତ୍ତିକ ବକ୍ତବ୍ୟ ପ୍ରଦାନ କରିଥିଲେ। ସଦସ୍ୟ ରୂପକ ବିହାରୀ ରାୟ ମଞ୍ଚ ଆହ୍ୱାନ କରିଥିବା ବେଳେ ଗାନ୍ଧୀ ଓଡ଼ିଶା ବାଳାଶ୍ରମର ଛାତ୍ରୀମାନେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରିଥିଲେ ଓ ପତ୍ରିକା ସମ୍ପାଦକ ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଗାଳ୍ପିକ ଗଦାଧର ବଳଙ୍କ ମାଟିର ବାସ୍ନା ଗଳ୍ପ ପୁସ୍ତକ ଲୋକାର୍ପିତ ହୋଇଥିଲା। ଅଧ୍ୟାପକ ଡକ୍ଟର ଅଭୟ କୁମାର ଦାସ ପୁସ୍ତକର ସମୀକ୍ଷା କରିଥିବା ବେଳେ ଗାଳ୍ପିକ ଶ୍ରୀ ବଳ ଲେଖକୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। Bureau report, Chanakya TV, Odisha.